ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇଠି ଆପଣମାନଙ୍କୁ କିଛି ରୋଷେଇ କରିକି ଦେଖେଇବିନି। ଏଇଠି ମୁଁ ଗୋଟେ ବାତାପିକୁ କାଟିକି ତାକୁ କେମିତି ପଲ୍ପ ବାହାର କରିକି ତାକୁ ଆମେ ଚଟପଟା ବନେଇକି ଖାଇପାରିବା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ପ୍ରଥମେ ଏଇଥିପାଇଁ ଆମକୁ ଗୋଟେ ବାତାପିଟେ ଦରକାର। ତ ଚାଲନ୍ତୁ, ପ୍ରଥମେ ମୁଁ ଏଇଠି ଦେଖିପାରିବି, ଦେଖନ୍ତୁ, ମୁଁ ଏଇଠି ଗୋଟେ ବାତାପିଟେ ନେଇଛି। ଏଇ ବାତାପିଟା ବେଶୀ ବଡ଼ ସାଇଜ୍ ନୁହଁ, ଏଇଟା ଟିକେ ଛୋଟ ସାଇଜ୍ର ବାତାପି ଅଛି। ଏଇ ବାତାପି ଗୁଡ଼ା ବହୁତ ବଡ଼ ବଡ଼ ସାଇଜ୍ରେ ଆସେ ଏବଂ ଏଇଟା ଖଟା ଆଉ ମିଠା ମଧ୍ୟ ହେଇଥାଏ। କେଉଁଟା କେଉଁଟା ମିଠା ହୁଏ, କେଉଁଟା ବି ମଧ୍ୟ ବହୁତ ଖଟା ହୁଏ, କେଉଁଟା ଖଟା ଅଳ୍ପ ଖଟା ମିଠା ଥାଏ। ତ ସେଇ ହିସାବରେ ଦେଖିକି ଆଣିବା ଏଟାକୁ। ଏଇଠି ମୁଁ ଏଇଟାକୁ ଗୋଟେ ପାଚିଲା ଦେଖିକି ଆଣିଛି, କିନ୍ତୁ ଏଇଟା ଛୋଟ ସାଇଜ୍ର ଟିକେ ଅଛି। ଦେଖନ୍ତୁ, ପାଚିକି କେମିତି ବହୁତ ବଢ଼ିଆ ହଳଦିଆ ହେଇଯାଇଛି। ଏବଂ ଏଇଟାକୁ ଆମେ ଏମିତି କାଟି ନେବା। ୟାକୁ ଏମିତି ଛୁରୀରେ ମୁଁ ଏଇଠି କାଟୁଛି। ଆପଣ ଚାହିଁଲେ ୟାକୁ ପନିକିରେ ମଧ୍ୟ କାଟିପାରିବେ, ଯେଉଁଥିରେ ବି ଆପଣଙ୍କୁ ସୁବିଧା ହେବ। ଏଇଠି ପ୍ରଥମେ ଆମେ ଏହାର ଦୁଇ ସାଇଡ଼କୁ କାଟି ନେବା। ତାକୁ ଏମିତି ଭାବରେ ହିଁ କାଟିଲେ ଏଟାକୁ ବାହାର କରିବା ପାଇଁ ସୁବିଧା ହେବ। ଆଉ ଯଦି ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ସମସ୍ତଙ୍କ ସାଙ୍ଗରେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏଠି ପ୍ରଥମେ ଆମେ ଏଇଟାକୁ ଦୁଇ ପଟ କାଟି ନେଲା ପରେ ଏଇଠି ଆମେ ଏଇ ସାଇଡ଼୍ରେ ସାଇଡ଼୍ରେ ଟିକେ ଟିକେ ଛାଡ଼ିକି ଆମେ ଏଇଠି ଅଳ୍ପ ଅଳ୍ପ କରିକି ଏହାକୁ କଟ୍ ଲଗାଇ ନେବା। ଦେଲେ ଏଇଟା ଆମର ଚୋପାଟାକୁ ବାହାର କରିବା ପାଇଁ ବହୁତ ସହଜ ହେଇଯିବ। ତ ଏଇ ବାତାପିର ମଧ୍ୟ ବହୁତ ମେଡ଼ିସିନାଲ୍ ଭ୍ୟାଲୁ ଅଛି। ଆଉ ଏଇଟାକୁ ଖାଇଲେ ଏଇଟାରେ ମାନେ ବହୁତ ଭିଟାମିନ୍ ସି ଅଛି। ଏଇଟା ଆମର ଇମ୍ୟୁନିଟିକୁ ବହୁତ ବଢ଼ାଏ। ତା ସହିତ ଏଥିରେ ବହୁତ ଭିଟାମିନ୍ ଏ ମଧ୍ୟ ଅଛି। ଆଉ ଏଇଟା ଆମର ମାନେ ହାର୍ଟ ପ୍ରୋବ୍ଲେମ୍ ଥିଲେ ୟାକୁ ଖାଇଲେ ମଧ୍ୟ ବହୁତ ଉପକାରିତା ମିଳିଥାଏ ୟାର। ଏଠି ଦେଖନ୍ତୁ, ଏଇଟା ମୁଁ ସବୁ ଚୋପା ୟାକୁ ଛଡ଼େଇ ନେଲି। ତାପରେ ଏଇଠି ଏମିତି ଗୋଲଟେ ବାହାରିଲା ପରେ ଆମେ ୟାକୁ ଏମିତି କାଟି ନେବା। ଏଇଟା ଛୋଟ ବାତାପି ହେଇଥିବାରୁ ଏଥିରେ ମଞ୍ଜି ଏତେ ନାହିଁ, ନହେଲେ ୟାର ବହୁତ ବଡ଼ ବଡ଼ ସାଇଜ୍ର ମଞ୍ଜି ମଧ୍ୟ ଥାଏ, ସେଇଟାକୁ ଆପଣ ମଧ୍ୟ ବାହାର କରିନେବେ। ତ ଏମିତି ଭାବରେ କାଟିକି ୟାକୁ ଆଉ ଦୁଇ ଫାଳ ମୁଁ ଏଠି ଛୁରୀରେ କରିନେଉଛି। ତାପରେ ମୋତେ ୟାକୁ ପଲ୍ପ ବାହାର କରିବା ପାଇଁ ସହଜ ହେଇଯିବ। ଏଠି ଦେଖନ୍ତୁ, ୟାର କେମିତି ସବୁ ଲେୟାର ଲେୟାର ହେଇକି ଅଛି ଏବଂ ପଲ୍ପ ଗୁଡ଼ା ବହୁତ ସହଜରେ ମଧ୍ୟ ବାହାରିଯାଏ। ଦେଖିପାରୁଥିବେ, ଏମିତି ପଲ୍ପ କେତେ ସହଜରେ। ଖାଲି ଆମେ ଏଇଟା ଟିକେ ମଝିରେ ତା ଶିରଟା ଅଛି, ତାକୁ ଖାଲି ଟିକେ ଆମେ ଏଠି କାଟି ନେବା। ତାପରେ ଏଇ ପଲ୍ପ ଗୁଡ଼ା ବାହାରିବା ପାଇଁ ବହୁତ ସୁବିଧା ହେବ। ୟା ଭିତରେ ପଲ୍ପଟା ବହୁତ ବଢ଼ିଆ ପିଙ୍କ କଲର୍ର ହୁଏ। ଯେଉଁଟା ଦେଖିବେ ଆପଣ ବହୁତ ବଢ଼ିଆ ପିଙ୍କ ପିଙ୍କ ହେଇଥିବ, ତାହେଲେ ସେଇଟା ଟିକେ ମାନେ ବହୁତ ମିଠା ଥାଏ। ନହେଲେ ଯଦି ହ୍ୱାଇଟ୍ ହେଇଥିବ, ତାହେଲେ ତ ଖଟା ହେଇଥିବ। ଏଇଟା କିନ୍ତୁ ପିଙ୍କ ହ୍ୱାଇଟ୍ ମିକ୍ସ ଅଛି, ତେଣୁ ସେଥିପାଇଁ ଅଳ୍ପ ଖଟା ଅଳ୍ପ ମିଠା ଅଛି ଏହାର ଟେଷ୍ଟଟା। ଆଉ ପିଙ୍କ ହେଇଥିଲେ ବହୁତ ବଢ଼ିଆ ମିଠା ହେଇଥାନ୍ତା। ଆଉ ଏଇଟା ଆପଣଙ୍କର କୋଲେଷ୍ଟ୍ରଲ୍ ଲେବୁଲକୁ ମେଣ୍ଟେନ୍ କରେ, ତା ସହିତ ବ୍ଲଡ଼ ପ୍ରେସର ହାଇ ଥିଲେ ତାକୁ ମଧ୍ୟ କଣ୍ଟ୍ରୋଲ କରେ। ଆପଣ ଯଦି ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ, ତାହେଲେ ମଧ୍ୟ ଏହାକୁ ଖାଆନ୍ତୁ, ଆପଣ ଏଥିରୁ ମଧ୍ୟ ବହୁତ ବେନିଫିଟ୍ ପାଇବେ। ଏଥିରେ ପ୍ରଚୁର ପରିମାଣରେ ଫାଇବର ଥାଏ, ସେଥିପାଇଁ ଏଇଟା ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ଭଲ। ଏବଂ ଯଦି ଆପଣଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ମଧ୍ୟ ରହିଛି, ତାହେଲେ ଏହାକୁ ଖାଇଲେ ମଧ୍ୟ ଆପଣ ବହୁତ ଉପକାର ପାଇବେ ଏଠୁ। ଆଉ କିନ୍ତୁ ଆପଣଙ୍କର ଯଦି କିଛି ଏସିଡ଼ିଟି ପ୍ରୋବ୍ଲେମ୍ ରହିଛି କିମ୍ବା କୌଣସି ଗ୍ୟାସ୍ ପ୍ରୋବ୍ଲେମ୍ ରହିଛି, ତାହେଲେ ହୁଏତ ଆପଣ ଏଇଟାକୁ ଟିକେ ଆଭଏଡ଼ କଲେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। କାରଣ ଏସିଡ଼୍ ପ୍ରୋବ୍ଲେମ୍କୁ ହୁଏତ ବଢ଼େଇ ଦେଇପାରେ, କାରଣ ଏଇଟା ଖଟାଟା, ସେଥିପାଇଁ ସେମାନେ ଟିକେ ଆଭଏଡ଼ କରିବା ଭଲ। ଏଇଟା ଗୋଟେ ସିଜନାଲ୍ ଫ୍ରୁଟ୍ସ। ଆପଣ ଯେଉଁ ସିଜନ୍ରେ ବି ୟାକୁ ପାଉଛନ୍ତି, ତାହେଲେ ପାଉଛନ୍ତି ଯଦି ଆପଣ ଗୋଟେ ଗୋଟେ ନିଶ୍ଚୟ ଖାଇଲେ ଆପଣଙ୍କୁ ବହୁତ ବେନିଫିଟ୍ ଏହାର ମିଳିବ। ଆପଣ ଏହାକୁ ଜୁସ୍ ବନେଇକି ମଧ୍ୟ ପିଇପାରିବେ, ନହେଲେ ଆପଣ ଏମିତି ବାହାର କରିକି କେମିତି ଖାଇବେ, ମୁଁ ଏଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଏମିତି ଭାବରେ ଏଇଠି ସବୁ ପଲ୍ପ ଏହାର ବାହାର କରିନେଲି। ଏବେ ଆମେ ଏଥିରେ ଦେଇଦେବା ଅଧ ଚାମଚ ଧଳା ଲୁଣ ଏବଂ ତା ସହିତ ଅଧ ଚାମଚ ମୁଁ ଏଠି କଳା ଲୁଣ ବା ବିଟ୍ ଲୁଣ ଦେଉଛି। ଏବଂ ଏଇଠି ମୁଁ ଗୋଟେ ଚାମଚ ଦେଉଛି ଚିନି, କାରଣ ଏଇଟା ଟିକେ ଖଟା ଅଛି, ସେଥିପାଇଁ ଚିନିଟା ଦେଲେ ଖଟା ମିଠା ଟେଷ୍ଟଟା ବାଲାନ୍ସ ହେଇଯିବ ଏବଂ ବହୁତ ଭଲ ଲାଗିବ ଖାଇବା ପାଇଁ। ତା ସହିତ ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଏଥିରେ ଦଳି ଦେଉଛି, କାରଣ ଏଇଟା ରାଗ ହେଲେ ଯାଇକି ଚଟପଟା ହେବ ଖାଇବା ପାଇଁ। ତେଣୁ ୟାର ଟେଷ୍ଟଟା ଖଟା ମିଠା ରାଗ ରହିବ। ଏବଂ ୟାକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିନେବି। ତ ଏଇଟା ଚିନି, ଲୁଣ, ଲଙ୍କା ସବୁ ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ଚଟପଟା ବାତାପି। ଏଇଟା ବହୁତ ଭଲ ଲାଗେ ଟେଷ୍ଟ ଖାଇବା ପାଇଁ। ଏଇଟା ମନେ ରଖିଥିବେ, ଆପଣ ଗୋଳେଇ ସାରିଲା ପରେ ୟାକୁ ସାଙ୍ଗେ ସାଙ୍ଗେ ସର୍ଭ କରିଦେବେ, ୟାକୁ ଡେରି ଯାଏଁ ରଖିବେନି, କାରଣ ବେଶୀ ଡେରି ଯାଏଁ ୟାକୁ ରଖିଦେଲେ ଏଟାର ଟେଷ୍ଟ ଟିକେ ପିତାଳିଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।